ଆରେ ବାପା, ତମେ ଏଠି?
ଏସବୁ ମୁଁ କ'ଣ ଶୁଣିଲି?
ସାନ ବାପା, ମା କହିଲେ ଯେ ଅଧଘଣ୍ଟା ଭିତରେ ଅଭିକୁ ନେଇ ଘରେ ନ ପହଞ୍ଚିଲେ ଆମେ ବି ଘରକୁ ଯିବା ଦରକାର ନାହିଁ।
ଆରେ ଆରେ, ଠିକ ଅଛି। ଆରେ, ଆମେ ଭଗବାନ ପାଖକୁ ଆସିଛେ ମାନେ କିଛି ନା କିଛି ବାଟ ମିଳିଯିବ। ତୁ ଜମା ବ୍ୟସ୍ତ ହନା। ହଁ ଭାଇ, ଚାଲ, ଠିଆ ହେଇଛ କ'ଣ ମ? ଚାଲ, ସେପଟେ ଟିକେ ଦେଖିବା। ଚାଲ।
ଚାଲ ଚାଲ।
ଅଭି ଘର ଛାଡ଼ି ପଳେଇଛନ୍ତି? ହେ ଭାଇ!
ନାଇଁ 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 ନାଇଁ, ସେ ପଳେଇ ଆସିବ, ସେ ଏବେ ପଳେଇ ଆସିବ ଘରକୁ ବାବା।
ଭାଇ, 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 ଜଲ୍ଦି ଆସନ୍ତୁ, ଏଠି ସବୁ ସରିଗଲା ଭାଇ, ଆଉ କିଛି ନାହିଁ ଭାଇ। ଭାଇ, ଜଲ୍ଦି ଆସନ୍ତୁ ଭାଇ।
ଆରେ ଅଜୟ, କ'ଣ ହେଇଛି? ତମେ ଏତେ ବଡ଼ ପାଟି କାହିଁ କରୁଛ? ଏଇଟା ଆମ ବନ୍ଧୁ ଘର।
ଭାଇ, ଏଠି ଆଉ ବାହାଘର ଫାଘର କିଛି ହେଇପାରିବନି, ସବୁ ସରିଗଲାଣି। ବାସ୍, ଆମକୁ ଏମାନେ କିଛି କହିନଥିଲେ।
ଆରେ, କ'ଣ ହେଇଛି ତ କୁହ।
ଭାଇ, ଭାଇ, ଅଭି ଘର ଛାଡ଼ି ପଳେଇଛନ୍ତି।
ନାଇଁ ବାବା, ମତେ ବିଶ୍ୱାସ କର, ଆମ ଅଭି ପଳେଇ ଆସିବ। ସେ ଏଇଠି ଟିକେ ଯାଇଛି, ସେ ପଳେଇ ଆସିବ। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଥାଉ ଥାଉ ଆଜ୍ଞା, ଆମକୁ ଆଉ ସେ ମିଛ ଭରସା ଦେବା ଦରକାର ନାହିଁ। ଆପଣ ଯେତେବେଳେ ଫୋନରେ କଥା ହେଉଥିଲେ ମୁଁ ସବୁ ଶୁଣିଛି। ଅଭି ଖରା ବେଳୁ ଘରୁ ନାହାନ୍ତି ଭାଇ, ଆଉ ଏ ପର୍ଯ୍ୟନ୍ତ ବି ତାଙ୍କର କିଛି ଖୋଜ ଖବର ମିଳୁନି।
ଅଭି ପଳେଇ ଯାଇଛନ୍ତି ମାନେ?
ହଁ ଭାଇ, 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 ଆପଣ ଏଇଠୁ ଚାଲନ୍ତୁ, ମୁଁ ସବୁ କଥା ଆପଣଙ୍କୁ ପରେ କହିଦେବି। ଆସନ୍ତୁ ଭାଇ, ଆସନ୍ତୁ।
ଏ ବାବା, ଏ ପୁଅ, ଏ ପୁଅ, ଏ ମୋ କଥା ଶୁଣ, ଏ ପୁଅ।
ଅପା, ସେମାନେ ତ ଚାଲିଗଲେ।
ମା, ଏବେ ଆମେ କ'ଣ କରିବା?
କ'ଣ କରିବା ନିଜେ ବି ବୁଝିପାରୁନି। ଏବେ କ'ଣ କରାଯିବ? ଅଭିରେ, ତୁ ଯୋଉଠି ଅଛୁ ପଳେଇ ଆରେ ବାପା।
ମଲା ମଣିଷ, ଏମାନେ ଏଠି ଆସି ପହଞ୍ଚିଗଲେ।
ସରି ମ୍ୟାଡ଼ାମ୍।
ମୋ ବେଳା ଭଲ, ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଶାଢ଼ୀଟା ପିନ୍ଧି ଦେଇଥିଲି। ସତରେ ମୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ହଁ, ଏମିତି ବୁଦ୍ଧି ସବୁବେଳେ ଯଦି ମୁଁ ଲଗେଇବି, ଦି ପାଦ ଆଗରେ ସବୁବେଳେ ରହିବି, ମୋତେ ଖୋଜିକି କେହି ବି ପାଇବେନି।
ଧୀରେ ଦେଖିକି ଚାଲ, ଝୁଣ୍ଟିବ। ଏଇ ଶୁଣ ଶୁଣ ଶୁଣ, ମୁଁ କ'ଣ କହୁଥିଲି କି ମୁଁ ଯାହା ସବୁ କହିଲି ତମର ମନେ ରହିଲା ନା? ମାନେ ଏକରେ ହେଉଛି ତମେ ବାହାରକୁ ଏବେ ଯାଉଛ ତ ଟିକେ ଝିଅ ପିଲାଙ୍କ ଭଳିଆ ବିହେଭ୍ କରିବ। ହଁ, ବହୁତ ବଡ଼ ପାଟିରେ ହସିବନି, ସ୍ମାଇଲ୍ କରିବ, ଲାଜେଇ ଲେଜେଇ କଥା ହବ, ବୁଝିପାରିଲ? ଆଉ ଯଦି ଦରକାର ପଡ଼େ ତାହେଲେ
ହଁ, ମୁଁ ଜାଣିଛି, ଏମିତି ଡାକିବି ନା?
ଏ ମାମା ମାମା ମାମା, ଇସି ସୋନା, ସେତେବେଳଠୁ ମୁଁ ତମକୁ ଟ୍ରେନିଂ ଦଉଛି ଟି, ମୋତେ ଲାଗୁଛି ତମ ମୁଣ୍ଡରେ ବୋଧେ ନା ଗୋବର ପଶିଛି, ତମ ଦ୍ୱାରା କିଛି ବି ହବନି।
ଓହୋ ଭାଉଜ, ମୁଁ ସବୁ କିଛି ବହୁତ ଭଲ ଭାବରେ ଶିଖି ଯାଇଛି। ଦେଖ, ମୁଁ ନା ଏମିତି ଲାଜ କରିବି।
ଆରେ ବାହ, ଇଏ ଆମ ଝିଅଟି। ତୋତେ ଏମିତି ଦେଖି ସତରେ ବହୁତ ଖୁସି ଲାଗୁଛି।
ଆଉ ମା, ଆମ ସୋନା ବହୁତ ଭଲ ଦେଖାଯାଉଛନ୍ତି ନା?
ହଁ ସିପ୍ରା, ଇଏ ତ ଆଜି ଜମା ବି ଭୂତୁଣୀ ପରି ଲାଗୁନି।
ହଁ, ଠିକ କହିଲେ ମା, ଆମ ସୋନାଙ୍କୁ ତ ଆଜି କେହି ବି ଚିହ୍ନି ପାରିବେନି।
ଆଚ୍ଛା, ଏମିତି କଥା। ଯା ହଉ, ଏତେ ଦିନ ପରେ ମୋ ଭୂତୁଣୀ ନାଁ ତ ସତ ହେଲା। ହଁ, ମୁଁ ଗୋଟେ କାମ କରୁଛି, ମୁଁ ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦଉଛି, ରିଅଲ ଲାଗିବ, ବୁଝିଲ?
ନା ନା ନା, ରୁହ ଟିକେ ସୋନା।
ଆରେ
ଏଇ, ନାଇଁ ନାଇଁ ନାଇଁ, ଏଇ ସେତିକି ସେତିକି ସେତିକି, ଆଉ ଲଗାଉନି, ଆଉ ଲଗାଉନି।
ଆରେ ଆରେ ସୋନା, ଆରେ ସୋନା, ଏ କ'ଣ କରୁଛୁ ତୁ?
କେମିତି ଲାଗୁଛି ଭାଉଜ? ସୁନ୍ଦର ଦେଖାଯାଉଛି ନା?
ହେ ଭଗବାନ, ଆଲୋ ସିପ୍ରା, ତାକୁ ଏମିତି କ'ଣ ସଜ କରୁଛୁ? ମୁଁ ତ ଦେଖିକି ପୁରା ଡରିଗଲି।
ଆପଣଙ୍କୁ କ'ଣ ମାଉସୀ ସତରେ ଲାଗୁଛି ଯେ ମୁଁ ସୋନାଙ୍କୁ ଏମିତି ସଜେଇଥିବି?
ହଁ ମାଉସୀ, ଭାଉଜ ହିଁ ମତେ ସଜ କରୁଛନ୍ତି।
ହେ, ତୁ ଚୁପ୍ କର। ସେପଟେ ଆମ ମୁଣ୍ଡ ଖରାପ ହେଲାଣି, ତତେ ଏଠି ମଜାକ ଲାଗିଛି ନା?
କ'ଣ ହେଇଛି ଅପା, ତୁ ଏମିତି କାହିଁ କହୁଛୁ?
ସମୀର ଆଉ ଅଜୟ ବର ନିମନ୍ତ୍ରଣ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେଠି କ'ଣ ହେଲା ନହେଲା ଆମେ କିଛି ଜାଣିପାରୁନୁ। ସେ ଦି ଜଣ ଏମିତିକି ଫୋନ୍ ବି ଉଠାଉନାହାନ୍ତି। ଦେବରାଜ ତାଙ୍କୁ ବହୁତ ଥର ଫୋନ୍ କଲେଣି, ସେମାନେ ଫୋନ୍ କାଟି ଦଉଛନ୍ତି।
ହଉ ହଉ, ଶୁଣ, ତୁ ବ୍ୟସ୍ତ ହନି, ଆମେ ଯାଇ କିଛି ଗୋଟେ ବ୍ୟବସ୍ଥା କରିବା। ହଁ, ଚାଲ।
ଭାଇ ଫୋନ୍ ଉଠାଉନି, ତାମାନେ ସିଙ୍ଗଡ଼ା ବାବୁ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିଛନ୍ତି। ମତେ ନିଜେ ଯାଇକି ଦେଖିବାକୁ ପଡ଼ିବ। ମୁଁ ଯାଉଛି।
ଶୁଣ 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 ଶୁଣ, ଆରେ ଆରେ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ତମେ କ'ଣ ଏମିତି ଅବସ୍ଥାରେ ବାହାରକୁ ଯିବ? ହେ ଭଗବାନ, ବାପା ମତେ ଦେଖିଲେ ତ ମାରିଦେବେ। ଦେଖିଲେ ତମେ ଦାନ୍ତରେ ଲିପଷ୍ଟିକ୍ ଲାଗିଛି, ତମର ଦାନ୍ତରେ ଲିପଷ୍ଟିକ୍ ଲାଗିଛି, ଭୂତୁଣୀ ଭଳିଆ ଦେଖାଯାଉଛ। ଆରେ ତମ ସିଙ୍ଗଡ଼ା ବାବୁ କ'ଣ କରନ୍ତୁ କି ନ କରନ୍ତୁ, ତମ ଦାନ୍ତ ଦେଖି ଡରି ଯାଆନ୍ତୁ କି ନା ନାହିଁ, ହେଲେ ବାପା ମତେ ମାରିଦେବେ, ତମକୁ ବି ମାରିଦେବେ, ବୁଝିଲ? ଦେଖିଲ, ଦେଖ।
ହେଲା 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 ହେଲା, ମୁଁ ନିଜେ ପୋଛିଦେ, ନିଜେ ପୋଛିଦେ।
ନାଇଁ।
ସେପଟେ ମୋର ସିଙ୍ଗଡ଼ା ବାବୁ କୁଆଡ଼େ ପଳେଇଲେଣି। ଆଉ ତୁମେମାନେ ମୋ ଲିପଷ୍ଟିକ୍ ପଛରେ ପଡ଼ିଛ। ହଁ ଭାଉଜ, ସିଙ୍ଗଡ଼ା ବାବୁ ମତେ ଠକିଦେଲେ। ହେ ଭଗବାନ, ସେ କୁଆଡ଼େ ଯାଇଛନ୍ତି? ମୁଁ ନିଜେ ଯାଇକି ଦେଖିକି ଆସୁଛି, ରୁହ।
ନା, ଅଭି ଏଠି ବି ନାହିଁ।
ଆରେ ମୁଁ ତ ମୂଳରୁ କହୁଥିଲି ସେ ଏଇଠି ନଥିବ, ତା ଘରୁ ଆସି ମନ୍ଦିରରେ କ'ଣ କରିବ? ଚାଲ ବଜାରକୁ ଯାଇ ଦେଖିବା, ଚାଲ।
ଭାଇ, ମୋ ମନ କହୁଛି ଅଭି ଏଇ ଆଖପାଖରେ କୋଉଠି ଅଛି। ଚାଲୁନା ଆଉ ଥରେ ଏ ମନ୍ଦିର ଚାରିପାଖ ଟିକେ ଯାଇ ଦେଖିଦେବା।
ହଁ, ଠିକ ଅଛି, ତୋର ଯଦି ମନ କହୁଛି ମନ୍ଦିର ଚାରିଆଡ଼େ ଖୋଜେ, କୋଣ ବାଡ଼ ଚାରିଆଡ଼େ ଖୋଜେ, ହେଲେ ମୋ ମନ କହୁଛି ଅଭି ବଜାରରେ ଅଛି। ଚାଲ, ଆମେ ଏବେ ବଜାର ଯାଉଛୁ, ତୁ ଏଇ ମନ୍ଦିର ଭିତରେ ଖୋଜୁଥା, ହେଲା? ଚାଲ ସମ୍ବିତ, ଚାଲ ଯିବା।
ହଁ, ଠିକ୍ ଅଛି, ଚାଲ।
ଅଭି, ତୁ ସତରେ କୋଉଠି ଅଛୁ? ତୁ ମୋତେ ଟିକେ ଦେଖା ଦେ। ହେ ଭଗବାନ, ମୋତେ କିଛି ବାଟ ଦେଖା।
ମୋ ବେଳା ହିଁ ଖରାପ। ଆରେ କେହି ନଥିଲେ ବୋଲି ଅଯୋଗ୍ୟ ଦୁଇଟାଙ୍କୁ ପଠେଇଲି ବରକୁ ନିମନ୍ତ୍ରଣ କରିବା ପାଇଁ, ଏ ଯାଏ ଫେରିଲେନି। ଆଜି ଆସନ୍ତୁ, ଆଜି ଆସନ୍ତୁ, ତାଙ୍କ ଟାଙ୍କ ଭାଙ୍ଗି ଦେବି। ହଁ, ନା ନା, ଜୋଇଁଟା ଖରାପ ହେଇଯିବ। ଏ ପୁଅଟାକୁ ମାରିଦେବି। ହଁ, ପୁଅଟାକୁ ପିଟି ପିଟି ମାରିଦେବି।
ବାପା, ବାପା,
ଏଇ ସୋନା, ତୋର କ'ଣ ହେଇଛି? ଏମିତି ଦୌଡ଼ୁଛୁ କ'ଣ ପାଇଁ?
ବାପା, ବାପା,
ବାପା ମାନେ ମୁଁ ତ, ଆଉ ମତେ କହୁନୁ।
ଭାଇ ଆଉ ଅଜୁ ଭାଇ ଏତେବେଳେ ଯାଏ ଫେରି ନାହାନ୍ତି କ'ଣ ପାଇଁ? ସେଠି କିଛି ଅସୁବିଧା ହେଇନି ତ?
ସେଇଟା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି? ଆଜି ଆସନ୍ତୁ, ଆଜି ସେ ଦୁଇଟାଙ୍କ ଆସନ୍ତୁ, ମୁଁ ତାଙ୍କୁ ପଚାରିବି। ଆରେ ମୁଁ ଯେତେବେଳେ ଫୋନ୍ କଲା ବେଳକୁ ଫୋନ୍ଟା କାଟି ଦେଉଛନ୍ତି, ମୋତେ ଅସମ୍ମାନ କରୁଛନ୍ତି। ଇଡ଼ିଏଟ୍।
ଠିକ ଅଛି ବାପା, ତମେ ବ୍ୟସ୍ତ ହୁଅନି, ନହେଲେ ତମ ଦେହ ଖରାପ ହେଇଯିବ।
ନା ନା ନା, ବାହାଘରଟା ନହେଲେ ମୋ ଦେହ ଖରାପ ହେଇଯିବ, ଏଇଟା ମୁଣ୍ଡରେ ରଖିଥା। ହଁ।
ତମର କିଛି ଭଲ ମନ୍ଦ ହେଇଗଲେ ମୋର କନ୍ୟାଦାନ କିଏ କରିବ? ବାପା, ତମେ ତମ ମୁଣ୍ଡ ଥଣ୍ଡା ରଖ, ବହୁତ ସାରା କାମ କରିବାର ଅଛି ନା, ତମେ କରିବନି ତାହେଲେ କିଏ କରିବ? ମୁଁ ବୁଝୁଛି, ମୁଁ ଯାଇକି ଦେଖୁଛି କ'ଣ ହେଇପାରିବ। ହେଲା, ଓ ମୁଁ ନଥିଲେ ଏ ଘରେ କିଛି ବି ହେଇପାରିବନି।
ଦେବରାଜ ବାବୁ, ଇଏ ଆପଣଙ୍କ ଝିଅ ନା?
ହଁ ହଁ, ମୁଁ ବିଶ୍ୱାସ କରିବୁନି, ବର୍ଷ ବର୍ଷ ଧରି ମୁଁ ସେଇ ଡାଉଟ୍ରେ ଅଛି। ଇଏ ମୋ ଝିଅ ତ?
କାହାକୁ କଲ୍ କରିବି, କାହାକୁ କଲ୍ କରିବି, କ'ଣ କରିବି ଭଗବାନ, କାହାକୁ କଲ୍ କରିବି ଏବେ? ତାଙ୍କ ଘରକୁ ଫୋନ୍ କଲେ ଜଣା ପଡ଼ିଯିବ ସେଠି କ'ଣ ଚାଲିଛି। ହଁ।
ବାସ୍ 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 ବାସ୍, କାନ୍ଦେ ନା, କାନ୍ଦେ ନା, ମୋ ଭଉଣୀଟା ପରା।
ଅପା, ଫୋନଟା ରିସିଭ୍ କର। ସେମାନେ ହୁଏତ ଅଭିକୁ ପାଇଯାଇଥିବେ, ସେଥିପାଇଁ ଆଗୁଆ ଫୋନ କରିଥିବେ। ଫୋନ ରିସିଭ୍ କର ଜଲ୍ଦି।
ଯଦି ଝିଅ ଘର ଲୋକ ଫୋନ୍ କରିଥିବେ ତାହେଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି ଲୋ?
ଆଲୋ, ଫୋନଟା ଆଗ ଉଠା। ଫୋନ ଉଠେଇଲେ ସିନା ଜାଣିବୁ କିଏ କଲ୍ କରିଛି। ଉଠା।
ହଉ। ହ୍ୟାଲୋ।
ହ୍ୟାଲୋ, ଏଇଟା ସିଙ୍ଗଡ଼ା, ସରି, ଅଭିଷେକ ଚୌଧୁରୀଙ୍କ ଘର?
ହଁ, ହେଲେ ତମେ କିଏ କହୁଛ?
ମୁଁ ସୋନା କହୁଛି।
କିଏ?
ଆରେ ଅଭିଷେକ ବାବୁଙ୍କର ଭାବି ସ୍ତ୍ରୀ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ମୋ ବର କୁଆଡ଼େ ଗଲେ?
ସେ ତ ପଳେଇଛି।
କ'ଣ, ସିଙ୍ଗଡ଼ା ବାବୁ ପଳେଇଛନ୍ତି? ପଳେଇଛନ୍ତି ମାନେ? ହଁ, ଦେଖ, ଆପଣ ଯିଏ ବି ହୁଅନ୍ତୁ, ମୁଁ କହିଦେଉଛି, ମୋ ବର କୁଆଡ଼େ ବି ଯାଇପାରିବେନି। ସେ ଯେମିତି ହେଲେ ମୋ ସହିତ ଆଜି ବାହା ହେବେ ମାନେ ହେବେ। ମୁଁ ତାଙ୍କୁ ଟାଣି ଟାଣିକି ଆଣିକି ବେଦୀରେ ବସେଇକି ବାହା ହେବି। ଯଦି ଏମିତି ମୁଁ ନ କଲି ନା, ତାହେଲେ ମୋ ନାଁ ବି ସୋନା ନୁହେଁ।
କିଏ ଫୋନ କରିଥିଲା?
ଅପା, ବୋହୂ ଫୋନ୍ କରିଥିଲା।
ବୋହୂ।
ମୋ ବୋଉର ଏବେ କଣ ହବ ଲୋ ଅପା? ଅଭି ବାହାଘର ଭାଙ୍ଗିଗଲା ଅପା। ଅପା ଲୋ।
ତୁ କାହିଁ ଏମିତି କାହିଁ ହଉଛୁ? କିଛି ହବନି।
ଅପା ଲୋ।
ସିଙ୍ଗଡ଼ା ବାବୁ, ତମେ ଯାହା ବି କରୁଛ ନା, ଜମା ବି ଠିକ କରୁନ। ତମେ ଯୁଆଡ଼େ ବି ଯାଅ, ଏ ସୋନା ତମ ପିଛା ଜମା ବି ଛାଡ଼ିବନି।
ସରି ମା, ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ। ହଉ ହଉ, ହେ ଠାକୁରେ, ମୋ ପୁଅକୁ ଫେରେଇ ଦିଅ। ତେବେ ଯାହା ମାଗିବ ମୁଁ ଦେବି, ତା ବାହାଘରଟା ଖାଲି ମୁଁ କରିଦିଏ ଠାକୁରେ। ଆଜି ପାଇଁ ମୋ ପୁଅ ମିଳିବା ଦରକାର, ତା ବାହାଘରଟା ହେବା ଦରକାର।
ନାଇଁ ନାଇଁ ଠାକୁରେ, ତମେ ମୋ ବାପାଙ୍କ କଥା ଜମା ବି ଶୁଣୁନି। ମୁଁ ଆଉ ଘରକୁ ଫେରିବାକୁ ଚାହୁଁନି। ତମେ ଗୋଟେ କାମ କର, ମୋତେ ଏତେ ଦୂରକୁ ନେଇଯାଅ ଯେ ଯେମିତି ମୋତେ ଖୋଜିକି କେହି ବି ପାଇବେନି। ହଁ, ମୋତେ ଖାଲି ଏତିକି ହେଲ୍ପ କର ପ୍ଲିଜ୍ ପ୍ଲିଜ୍ ଭଗବାନ।
ଏ ପରିବାରର ମାନ ସମ୍ମାନ ସବୁ ତମ ହାତରେ। ଏ ବୁଢ଼ା ବାପାର ଡାକ ଟିକେ ଶୁଣ। କେବଳ ସେତିକି ନୁହଁ, ସେ ଘରର ଭବିଷ୍ୟତ କେବଳ ତମରି ହାତରେ ଠାକୁରେ, ତାକୁ ଫେରେଇ ଦିଅ। ମତେ କ୍ଷମା କରିଦେ ମା, ମୋର ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ। ହଁ, ଯା ମା ଯା, ଠାକୁର ତୋର ମଙ୍ଗଳ କରନ୍ତୁ, ଯା।
ଟିକେ ଟିକେରେ ବଞ୍ଚିଗଲି, ନହେଲେ ତ ପୁରା ଫସି ଯାଇଥାନ୍ତି। ସେମାନେ ମନ୍ଦିର ଯାଇ କେମିତି ପହଞ୍ଚିଲେ? ନା ନା, ଏଠି ବେଶୀ ସମୟ ରହିବାଟା ହିଁ ମୋ ପାଇଁ ବିପଦ। ଏଠୁ ମୋତେ ଖସିଯିବା ପାଇଁ ପଡ଼ିବ। ହେଲେ ଏତେ ରାତିରେ ମୁଁ ଏବେ ଯିବି କୁଆଡ଼େ? ଆଇଡ଼ିଆ। ସମସ୍ତେ ଜାଣିଛନ୍ତି ଯେ ମୁଁ ଭୂତକୁ ଡରେ, ହେଲେ ସତରେ ଯଦି ମୁଁ ଭୂତ ପାଖକୁ ଚାଲିଯାଏ ତାହେଲେ ତ ମୋତେ କେହି ଖୋଜିବାକୁ ଯିବେନି। ଠିକ୍। ହେଲେ ମୁଁ ତ ଜାଣିଛି ଭୂତ ବଙ୍ଗଳା କେବଳ ଆମ ଘର। ଏତେ ରାତିରେ ମୁଁ ଭୂତ ବଙ୍ଗଳା ଖୋଜିବି କୋଉଠୁ? ନା ନା, ସେସବୁ ପରେ କଥା, ଆଗ ମୁଁ ଏଇଠୁ ଚାଲିଯାଏ, ତାପରେ ଆ ବିଷୟରେ ଭାବିବି।
ହେ ପ୍ରଭୁ, ଟିକେ ତ ମୋ ଅଭି ମୁଣ୍ଡରେ ବୁଦ୍ଧି ଦିଅ, କେମିତି ସେ ଘରକୁ ଫେରି ଆସୁ। ବିଚାରୀ ସୋନା, ସେ ବି ଅଭିକୁ ଅପେକ୍ଷା କରି ରହିଥିବ, ହେଲେ ସେ ନ ପହଞ୍ଚିଲେ ଏ ବାହାଘର କଥା କ'ଣ ହବ? କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ରାସ୍ତା ଦେଖାଅ।
ୟାର ଏତେ ସାହସ, ୟାର ଏତେ ସାହସ, ମୋ ଫୋନଟାକୁ କାଟି ଦଉଛି। ମୋ ଫୋନଟା ଭାଙ୍ଗିଯିବ। ଆଜି ଆସୁ, ଆଜି ସିଏ ଆସୁ, ତାର ଦିନକୁ ମୋର ଦିନେ। ହଁ।
ବାପା, ବାପା।
ଏ ପୁଣି କ'ଣ ହେଲା?
ଏ ସୋନା, କ'ଣ ହେଇଛି? ତୁ ଏମିତି ଦୌଡ଼ୁଛୁ କ'ଣ ପାଇଁ?
ସୋନା, ସେମାନେ କ'ଣ କହିଲେ? ଆରେ ତୁ କିଛି କହୁନୁ କାହିଁକି? ଆମେ ପଚାରୁଛୁ ପରା।
କହୁଛି କହୁଛି, ସବୁ କହୁଛି, ରୁହ। ବାପା, ଭାଇ ଆଉ ଅଜୁ ଭାଇ ଜାଣି ଶୁଣିକି ତମ ଫୋନ ଉଠାଉନାହାନ୍ତି, କାହିଁକି ସିଙ୍ଗଡ଼ା ବାବୁ ମାନେ ମୋ ବର, ସେ କୁଆଡ଼େ ପଳେଇଛନ୍ତି, ସେ ଘରେ ନାହାନ୍ତି।
ଏଇ ଆଏ, ଘରୁ ପଳେଇଛି? ନା ନା, ତୁ ଏ କଥା ଜାଣିଲୁ କେମିତି? ଆଏ।
ତତେ ଏ କଥା କିଏ କହିଲା?
ମୁଁ ମୋ ଶାଶୁ ଘର ଲୋକଙ୍କୁ ଫୋନ କରିଥିଲି, ସେଇମାନେ କହିଲେ।
ତ ନିଜ ପୁଅ ନାଁରେ ମିଛ କହିବେନି ନା।
ଏ ତୁ ଫୋନ, ଏ ଚୁପ୍ କର, ଚୁପ୍ କର, ଚୁପ୍ ଚୁପ୍। ଲୋକ ଗୁଡ଼ା ଅଛନ୍ତି, ମୋ ଇଜ୍ଜତ ପଳେଇବ ରେ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ଚୁପ୍।
ବାପା, ଧୀରେ କହିଲେ କ'ଣ ହବ? ହଁ, ସତଟା ତ ବଦଳି ଯିବନି ନା।
ଏବେ କ'ଣ ହବ ଦେବରାଜ ବାବୁ? ଆପଣଙ୍କ ଝିଅର ତ ମଙ୍ଗନ ହୋଇସାରିଛି, ମଙ୍ଗୁଳା ଝିଅର ବାହାଘର ନହେଲେ ତ ବହୁତ ଅସୁବିଧା ହେବ।
ଏ ପରେଇତେ ତମେ ଚୁପ୍, ପାଟିକି ସିଲେଇ କରିଦିଅ। ମୋ ଝିଅର ବାହାଘର ହବ ମାନେ ଆଜି ହିଁ ହେବ। ହଁ, ସେ ବର ମିଳୁ କି ନ ମିଳୁ।
ଠିକ ଅଛି, ଲଗ୍ନ ଆରମ୍ଭ ହେଇଗଲାଣି। ଆମେ ଏବେ କ'ଣ କରିବା? ବର ତ ନାହିଁ, କାହାକୁ ନେଇକି ବାହାଘର କରିବା?
ଲାଗୁଛି ମୋତେ ଏବେ ଆଉ ଗୋଟେ ପାତ୍ର ଖୋଜିବାକୁ ପଡ଼ିବ। ହଁ।
ନାଇଁ ନାଇଁ ବାପା, ପ୍ଲିଜ୍ ସେମିତି କରନି। ମୁଁ ସିଙ୍ଗଡ଼ା ବାବୁଙ୍କୁ ହିଁ ବାହା ହେବି। ବାବା ପ୍ଲିଜ୍। ପୁରୋହିତ, ଆପଣ କେମିତି ବି କରିକି ଲଗ୍ନକୁ ଅଟକେଇକି ରଖନ୍ତୁ। ମୋ ବର ଆସିବେ, ତାପରେ ହିଁ ଆମ ଦି ଜଣଙ୍କ ବାହାଘର ହବ। ହଁ, ପ୍ଲିଜ୍ ଟିକେ ଅଟକେଇ ଦିଅନ୍ତୁ। ତାଙ୍କୁ ଆଣିବାର ଦାୟିତ୍ୱ ସେଇଟା ହେଲା ମୋର। ଆପଣ ଖାଲି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଯେ ସେ ଆସିନାହାନ୍ତି ସେତେବେଳେ ଯାଏ ଲଗ୍ନ ଯେମିତି ନ ଗଡ଼େ, ପ୍ଲିଜ୍। ତା ନହେଲେ ମୋର ପୋଷା ଭୂତଙ୍କ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ ନା? ହଁ, ବଢ଼ିଆ। ଏବେ ଲଗ୍ନକୁ ଅଟକେଇକି ରଖିବା ଦାୟିତ୍ୱ ହେଲା ତମର। ମୁଁ ଚାଲିଲି ବାପା, ମୁଁ ଆସୁଛି।
ଏ ସୋନା, ଏ ସୋନା।
ସୋନା, ଆରେ ସୋନା, କୁଆଡ଼େ ଯାଉଛୁ ତୁ?
ମା, ଭାଉଜ, ଛାଡ଼ ପ୍ଲିଜ୍, ମୋ ହାତ ଛାଡ଼। ମା ଦେଇକେ, ତୋର ଜ୍ୱାଇଁ ଘର ଛାଡ଼ିକି ପଳେଇଛନ୍ତି। ପ୍ଲିଜ୍ ଛାଡ଼େ, ମୁଁ ଯାଉଛି ତାଙ୍କୁ ଖୋଜିକି ଆଣିବି। ମତେ ଖାଲି ତମେ ଦି ଜଣ ଆଶୀର୍ବାଦ ଦିଅ, ମୁଁ ତାଙ୍କୁ ଯେମିତି ଜଲ୍ଦି ଖୋଜିକି ନେଇ ଆସିବି। ପ୍ଲିଜ୍ ଛାଡ଼ ମତେ।
ମୋ ଶାଶୂର ଶାଶୂମା